ତ ପିଲାମାନେ, ଯେମିତିକା ମୁଁ ତୁମମାନଙ୍କୁ କହିଥିଲି କି ମୋ କ୍ଲାସ୍ରେ କି ଯେଉଁଟା ତୁମେ ବୁଝି ନ ପାରିବ, ତାର ଡାଉଟ୍ କ୍ଲିୟରିଂ କ୍ଲାସ୍ ମଧ୍ୟ ହୁଏ। ଯେମିତିକି ମୁଁ ଆଜି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖୁ ଦେଖୁ ଦେଖିଲି ଯେ ଜଣେ କେହି ପଚାରିଛନ୍ତି କି ଯେଉଁ ତୁମ ପାଇଁ କାମ ଦେଇଛି ସେଟ୍ ପ୍ରକ୍ରିୟାରେ, ଅଷ୍ଟମ ଶ୍ରେଣୀ ପ୍ରଥମ ଅଧ୍ୟାୟ ସେଟ୍ ଯେଉଁ ଅଛି, ସେଥିରେ ସବୁ ଭିଡ଼ିଓ ମୁଁ ବନେଇଥିଲି, ସେଟ୍ ପ୍ରକ୍ରିୟା ବିଷୟରେ ବି ବନେଇଛି। କିନ୍ତୁ କ'ଣ ହେଇଛି, ସେଥିରେ ଯେଉଁ ତୁମ ପାଇଁ କାମରେ କି ଦୁଇଟା କ୍ୱେଶ୍ଚନ୍ ଦେଇଛି, ସେଇଟା କହି ଜଣେ ବୁଝିପାରୁନାହାନ୍ତି ମୋର ଷ୍ଟୁଡେଣ୍ଟ। ତ ସେ ପାଇଁ ମୁଁ ଆଜି ଏ ଭିଡ଼ିଓଟା ବନେଇଛି। ହଁ, ଆହୁରି ତୁମମାନଙ୍କର ଯଦି ଇଣ୍ଟରେଷ୍ଟ ଅଛି ତ ମୋତେ ଜଣାଇ ପାରିବ। ମୁଁ ଅଷ୍ଟମ ଶ୍ରେଣୀ ଇଂଲିଶ ବି ଷ୍ଟାର୍ଟ କରିପାରିବି, ବିଜ୍ଞାନ ଷ୍ଟାର୍ଟ କରିପାରିବି। ଯଦି ତୁମମାନଙ୍କୁ ପ୍ରୋବ୍ଲେମ୍ ହେଉଛି ତ କମେଣ୍ଟ ସେକ୍ସନରେ ନିଶ୍ଚିତ କହିଦେବ, ଯାହାଫଳରେ ମୁଁ ନେକ୍ସଟ ଇଂଲିଶ ଓ ବିଜ୍ଞାନର ମଧ୍ୟ ଭିଡ଼ିଓ ବନେଇ ପାରିବି। ହେଲା, ଜ୍ୟାମିତି ବି ପଢ଼େଇବି। ତ ଦେଖ ପିଲାମାନେ, ଫାର୍ଷ୍ଟ ଆଗେ ଆମେ ଦେଖିବା ଏକ ନମ୍ବରଟାରେ କି କ'ଣ କହିଛି। ଫାର୍ଷ୍ଟ ଆଗେ ଆମେ ବୁଝିବା ପାଇଁ ଦରକାର ଯେ ସେଟ୍ ପ୍ରକ୍ରିୟା ଯେଉଁ ତିନିଟା କଥା ଦେଇଥିଲା, ସଂଯୋଗ ଗୋଟେ ଅଛି, ସଂଯୋଗ, ଛେଦ, ଅନ୍ତର। ବୁଝିଲା? ଏଇ ଯେଉଁ ତିନିଟା କଥା ଦେଇଥିଲା ତା ମାନେ କ'ଣ? ସଂଯୋଗରେ ପିଲାମାନେ ମୁଁ ଗୋଟେ ସର୍ଟରେ କି କହିଥିଲି କ'ଣ ପିଲାମାନେ? ସମସ୍ତ। ହେଲା, ଛେଦରେ କ'ଣ? ସାଧାରଣ। ଅନ୍ତର ହେଉଛି ବିୟୋଗ, ତୁମେମାନେ ଜାଣିଛ ପିଲାମାନେ, ନର୍ମାଲ ବିୟୋଗ ଯେମିତିକା ହୁଏ। ବୁଝିହେଲା? ତ ଏଇଟା ହେଉଛି କଥା। ଏଇଟା ଯଦି ତୁମେମାନେ ଏଇ ତିନିଟା ଶବ୍ଦ ଯଦି ବୁଝିପାରିଥିବ ତ ଏଥିରେ ତୁମର କିଛି ପ୍ରୋବ୍ଲେମ୍ ହେବନି। ଯଦି ଏଇଟା ବୁଝିଲା ପରେ ବି ଫିର୍ ବି ଡାଉଟ୍ ହୁଏ ତ ୟା ରିଲେଟେଡ୍ ଭିଡ଼ିଓ ଅଲରେଡ଼ି ମୁଁ ଅପଲୋଡ଼ କରିସାରିଛି, ସେ ଭିଡ଼ିଓଟା ଯାଇକି ଦେଖିପାରିବ। ସେଟ୍ ପ୍ରକ୍ରିୟା ମାରିଲେ ଆସିଯିବ ମୋ ଚ୍ୟାନେଲରେ। ଦେଖ, ଏଇଠି କ'ଣ ଅଛି ପିଲାମାନେ? ଏ ଗୋଟେ ସେଟ୍ ଅଛି, ବି ଗୋଟେ ସେଟ୍ ଅଛି। ଏରେ କି କିଛି ଉପାଦାନ ଅଛନ୍ତି, ବିରେ କି କିଛି ଉପାଦାନ ଅଛନ୍ତି। ହେଲା, ସେ ନିର୍ଣ୍ଣୟ କ'ଣ କରିବାକୁ ଦେଇଛି ପିଲାମାନେ? ଏ ୟୁନିୟନ ବି, ଏ ସଂଯୋଗ ବି। ସଂଯୋଗରେ କ'ଣ କହିଥିଲି ପିଲାମାନେ? ସମସ୍ତ। ଆଖି ବନ୍ଦ କରିକି କ'ଣ କରିବ ତୁମେ? ସମସ୍ତ ଯେତେ ଉପାଦାନ ଅଛି ସମସ୍ତ ଉପାଦାନ ଲେଖିଦେବ। ହେଲା, 1, 2। ଦେଖ, ଆଉ ଗୋଟେ କଥା କହିଥିଲି ସେଟ୍ରେ କି ଗୋଟେ ଉପାଦାନ କେବଳ ଥରେ ହିଁ ରହିପାରିବ। ତେଣୁ 2 ଏଥିରେ ଅଛି, ଏଥିରେ ଅଛି, ଥରେ ଲେଖିବା ଦରକାର। ହେଲା, 3 ଲେଖିଦେଲ। 4 ଏଥିରେ ଅଛି, ଏଥିରେ ଅଛି, 4 ଥରେ ଲେଖିବ। ହେଲା, 5 ଲେଖିଦେଲ। 6 ଏଥିରେ ଅଛି, ଏଥିରେ ଅଛି, ତ 6 ଥରେ ହିଁ ଲେଖିବ। ତ ପିଲାମାନେ, ଏ ୟୁନିୟନ ବି ତୁମର କ'ଣ ହେଲା? ଏଇଟା ହିଁ ହବ। ବୁଝିହେଲା? ସେଇଭଳିଆ ଏ ଇଣ୍ଟରସେକ୍ସନ ବି। ଇଣ୍ଟରସେକ୍ସନ କ'ଣ କହିଥିଲି ପିଲାମାନେ? ସାଧାରଣ। ହେଲା, ଏ ଓ ବି ରେ ସାଧାରଣ କିଏ କିଏ ଅଛନ୍ତି? 2 2 ଅଛି, 4 ଅଛି, 6 ଅଛି। ଆଉ କେହି ସାଧାରଣ ଅଛି କି? ଏଠି 5 ଅଛି, ଏଠି 5 ଅଛି କି ନାହିଁ? ଏଠି 3 ଅଛି, ଏଠି 3 ଅଛି କି ନାହିଁ? ଏଠି 1 ଅଛି, ଏଠି 1 ଅଛି କି ନାହିଁ? ତେଣୁ ପିଲାମାନେ, ସାଧାରଣ କିଏ ହେଲେ? 2, 4, 6। ତେଣୁ ଲେଖ ପିଲାମାନେ, 2, 4, 6। ବୁଝିହେଲା ପର୍ଯ୍ୟନ୍ତ? ସେମାନେ ଏଇଟା କିଏ ସେଟ୍ ପିଲାମାନେ? ତୁମର ବି ସେଟ୍ ହେଇଗଲା ତୁମର, ଏଇଟା ବି ହେଇଗଲା। ଏଇଟା କିଏ ସମାନ? ଏ ହେଇଗଲା ତୁମର। ବୁଝିହେଲା? ଏ ମାଇନସ୍ ବି, ଯେତେବେଳେ ବିୟୋଗ କରିବା କଥା ପିଲାମାନେ ତୁମକୁ ମୁଁ କହିଥିଲି, ବିୟୋଗ ନର୍ମାଲ ହେଲା ଯେ ଏ ରୁ ଯଦି ତୁମେ ବି କୁ ବିୟୋଗ କରୁଛ, ପ୍ରଥମେ କ'ଣ କରିବ? ଏ କୁ ହିଁ ଦେଖିବ, ବି କଥା ଭୁଲିଯିବ। ବୁଝିଲା? ଯଦି ବି ରୁ ଏ କୁ ବିୟୋଗ କରୁଛ, ବି କୁ ଦେଖିବ, ଏ କଥା ଭୁଲିଯିବ। ବୁଝିଲା? ସେମିତିଆ ଦେଖ, ଏ ବିଯୁକ୍ତ ବି ଅଛି ପିଲାମାନେ। ଦେଖ, ଏ ରୁ ଆମେ ବି କି ବିୟୋଗ କରିବା ତ 1 ବିଯୁକ୍ତ 1 ଏଠି କିଛି ଅଛି କି ନାହିଁ? ତ ଆମର 1 ତାହେଲେ ଗୋଟେ ରହିଲା। ପିଲାମାନେ, 2 ଏଠି ଅଛି, ଏଠି 2 ଅଛି, କାଟିଗଲା। ବୁଝିଲା? 3 ଏଠି ଅଛି, ଏଠି ନାହିଁ, ତ 3 ଗୋଟେ ରହିଲା। 4 ଏଠି ଅଛି, ଏଠି ଅଛି, କାଟିଗଲା। ପିଲାମାନେ, 5 ଏଠି ଅଛି, ଏଠି ନାହିଁ, 5 ଗୋଟେ ରହିଲା। ବୁଝିଲା? 6 6 କାଟିଗଲା। ତାହେଲେ ଏତିକି ହିଁ ହେଲା ଏ ବିଯୁକ୍ତ ବି। ତାର ଉଲ୍ଟା ଯେତେବେଳେ ହେବ ପିଲାମାନେ, ବି ବିଯୁକ୍ତ ଏ, ଆମେ କ'ଣ କରିବା? ବି କୁ ଧରିଦେବା ପ୍ରଥମେ, କହିଥିଲି ବି କୁ ଦେଖିବା। ହେଲା, ତ ବି ରୁ କ'ଣ ହେବ ପିଲାମାନେ? 2 2 କାଟିଗଲା ନାହିଁ, 4 4 କାଟିଗଲା ନାହିଁ, 6 6 କାଟିଗଲା ନାହିଁ। ଆମେ ତେଣୁ ପ୍ରଥମେ କ'ଣ କଲେ? କେବଳ ତିନିଟା ଉପାଦାନକୁ ଦେଖିବା। ବିକୁ ଦେଖିବା ମାନେ ତିନିଟା ଉପାଦାନକୁ ନେଇକି ଏଥିରୁ ବିୟୋଗ କରିବା। ତେଣୁ ଦେଖିଲେ ଯେ ଏଇଟାକୁ ବିୟୋଗ କରିସାରିଲା ପରେ ଆଉ ଅଧିକା ଆମ ପାଖରେ କିଛି ରହୁନି। ତା ମାନେ କ'ଣ ହେବ ପିଲାମାନେ? ତୁମର ଫାଇ ସେଟ୍ ବା ଶୂନ୍ୟ ସେଟ୍। ବୁଝିହେଲା? ଶୂନ୍ୟ ସେଟ୍, ତାକୁ ଇଂଲିଶରେ କ'ଣ କହନ୍ତି? ଏମ୍ଟି ସେଟ୍ ବା ନଲ୍ ସେଟ୍। ବୁଝିହେଲା? ଏଇଟା ବି କେହି ଜଣେ ପଚାରିଥିଲେ କି ଶୂନ୍ୟ ସେଟ୍କୁ ଇଂଲିଶରେ କ'ଣ କହନ୍ତି? ଏମ୍ଟି ସେଟ୍ ବା ନଲ୍ ସେଟ୍ ବୋଲି କହନ୍ତି। ବୁଝିହେଲା ନା ନାଇଁ ପିଲାମାନେ? ଏଥିରେ ଡାଉଟ୍ କ୍ଲିୟର ତୁମର? ନେକ୍ସଟ ଆମେ ଦେଖିବା ହେଉଛି 2 ନମ୍ବର କଥା। ଏଠି ଆମକୁ ଦୁଇଟା ସେଟ୍ ମିଳୁଥିଲା, ଏ ଓ ବି। ଏଠି କ'ଣ ଦେଇଛି ପିଲାମାନେ? ସେଇ ଏ ଓ ଏ ଦୁଇଟା ହିଁ, ମାନେ ଗୋଟେ ହିଁ ସେଟ୍ କଥା ଦେଇକି ଦେଇଛି। ପିଲାମାନେ, ଆମେ ଏତେ କଥା ଭାବିବା କାହିଁକି? ମନେକର ଏ ସମାନ କ'ଣ ହେଇଛି? 1, 2, 3, 4। ପୁଣି ଆଉ ଥରେ ଏ ତୁମ ହିସାବରେ ଲେଖିଦିଅ 1, 2, 3, 4। ଆଉ ଗୋଟେ କ'ଣ ଦେଇଛି? ଫାଇ ଦେଇଛି ପିଲାମାନେ, ଶୂନ୍ୟ ସେଟ୍ର କେହି ଉପାଦାନ ନାହିଁ। ଏ ତିନିଟା କଥା ଆମେ ପ୍ରଥମରୁ ଲେଖିଦେଲେ। ମୁଁ ଏପଟୁ ଲିଭଉଛି, ଆଶା କରୁଛି ଏଇଟା ବୁଝିପାରିଥିବ। ହେଲା, ତ ଏବେ କ'ଣ ହେଇଛି ଦେଖ, ଏ ୟୁନିୟନ ଏ ହେଲା, ଏ ଏ ସେ ଗୋଟେକୁ ମୁଁ ଦୁଇଥର ଲେଖିଲି। ଏ ରୁ ୟୁନିୟନ ଏ ଯେତେବେଳେ କରିବ ମାନେ କ'ଣ? ସମସ୍ତ ଉପାଦାନ। ଦେଖ, ଏ ର ଉପାଦାନ ହେଉଛି 1ରୁ 4 ପର୍ଯ୍ୟନ୍ତ ଅଛି, ଇଏ ର ଉପାଦାନ 1ରୁ 4 ପର୍ଯ୍ୟନ୍ତ ଅଛି। ତା ମାନେ କ'ଣ ହେଲା?
ଏ ୟୁନିୟନ ଏ ହେଇଗଲା ତୁମର କେତେ? ଏଟା କେତେ ହେବ? 1ରୁ 4 ପର୍ଯ୍ୟନ୍ତ ହେଇଯିବ। ତା ମାନେ ହେଉଛି ସେଇ ଏ ସେଟ୍ ରହିବ। ଏଇଟା ସମାନ କେତେ ହେବ ପିଲାମାନେ? ଏ ୟୁନିୟନ ଏ ସମାନ କେତେ ହେବ ପୁଣି ତୁମର? 1, 2, 3, 4। ସେ 1, 2, 3, 4ଟା ଅଛି ତୁମର କ'ଣ? ଏ ସେଟ୍। ସେଇ କଥା ମୁଁ ଏଇଠି ଲେଖିଦେଲି ସିମ୍ପଲି ଏ ସେଟ୍ ହେଲା। ଏ ଇଣ୍ଟରସେକ୍ସନ୍ ଏ, ବୁଝିପାରିଲ? ଏ ଓ ଏ ମଧ୍ୟରେ ସାଧାରଣ କିଏ ଅଛି? ସାଧାରଣ ଏ ରୁ 1ରୁ 1 ସାଧାରଣ ଅଛି, 2 ସାଧାରଣ ଅଛି, 3 ସାଧାରଣ ଅଛି, 4 ସାଧାରଣ ଅଛି, ସମସ୍ତେ ସାଧାରଣ ଅଛନ୍ତି। ତା ମାନେ କ'ଣ ହେଲା? ଏର ଉପାଦାନ ଯେତେ ଅଛନ୍ତି, ଏଇ ଏର ଉପାଦାନ ସେତିକି ଅଛନ୍ତି। ହେଲା, ଏ ଇଣ୍ଟରସେକ୍ସନ୍ ଏ ହେଇଗଲା ତୁମର ସେଇ ଏ ହେଇଗଲା। ସାଧାରଣ କେତେଟା ଉପାଦାନ ଅଛନ୍ତି? ସମସ୍ତେ ତ ସାଧାରଣ ହିଁ ଅଛନ୍ତି। ସମସ୍ତେ ଯଦି ସାଧାରଣ ହେଲେ ତାହେଲେ ସେ ସେଟ୍ଟା କ'ଣ ହେଲା? 1, 2, 3, 4, ତାହେଲେ ଏ ସେଟ୍ ହେଇଗଲା। ସେଭଳିଆ ଏ ବିଯୁକ୍ତ ଏ ସେଟ୍ ପିଲାମାନେ, 1ରୁ 1 ବିୟୋଗ କରିଦେଲ, 0 ନାହିଁ କିଛି। 2ରୁ 2 ବିୟୋଗ କରିଦେଲ, ନାହିଁ। 3ରୁ 3 ନାହିଁ। 4ରୁ 4 ନାହିଁ। ଏତିକି ବିୟୋଗ କରିସାରିଲା ପରେ ଆଉ କିଛି ଏକ୍ସଟ୍ରା ରହୁଛି? କିଛି ରହୁନାହିଁ। ତାମାନେ କ'ଣ ହେଲା ତୁମର? ଏଇଟା ଫାଇ ସେଟ୍ ବା ତୁମର ଏମ୍ଟି ସେଟ୍, ଶୂନ୍ୟ ସେଟ୍। ବୁଝିହେଲା ତ? ଏ ୟୁନିୟନ ଶୂନ୍ୟ ସେଟ୍ ପିଲାମାନେ, ଏ ରହିଲା ଶୂନ୍ୟ ସେଟ୍। ଶୂନ୍ୟ ସେଟ୍ର କିଛି ଉପାଦାନ ଅଛି କି ନାହିଁ? ତାହେଲେ ଏ ର ଉପାଦାନ ପ୍ଲସ୍ ଶୂନ୍ୟ ସେଟ୍ର ଉପାଦାନ ମିଶିକି କ'ଣ ହେବ? ସେଇ ଏ ର ଉପାଦାନ ହେବ। ଏ ଯୁକ୍ତ ଶୂନ୍ୟ ସମାନ କେତେ ହେବ ପିଲାମାନେ? ସେଇ ଏ ହିଁ ହେବ ନା ନାହିଁ? ତ ମନେକର ଏଇଟା ଗୋଟେ ସେଟ୍ ହେଇଗଲା, ଏଇଟା ଗୋଟେ ସେଟ୍ ହେଇଗଲା। ତ ଦୁଇଟା, ଏଇଟା ହେଉଛି ଶୂନ୍ୟ ସେଟ୍, ତାର ଉପାଦାନ କିଛି ନାହିଁ, ତାମାନେ ସେଇ ଏ ରହିଗଲା। ସିମ୍ପଲ୍ କଥା। ଏ ଇଣ୍ଟରସେକ୍ସନ୍ ଫାଇ ହେଲା, ଇଏ ଦୁଇଟା ରହୁଛି କ'ଣ ହେଇଛି? ସାଧାରଣ କିଏ ଅଛି? ଏ ଓ ଫାଇର ସାଧାରଣ କିଏ ଅଛି ପିଲାମାନେ? ସେ ଫାଇ କିଛି ନାହିଁ, ଶୂନ୍ୟ ସେଟ୍। ବୁଝିହେଲା ତ? ଏ ବିଯୁକ୍ତ ଫାଇ, ଏରୁ କି ଆମେ ଏଇଟା ବିୟୋଗ କରିବା, ବୁଝିହେଲା? ତାମାନେ କ'ଣ ହେବ? ସେଇ ଏ ସେଟ୍ ରହିବ। ଦେଖିପାରୁନ ନା ନାହିଁ? ୱାନ୍ ଏଇଥିରୁ ଆମେ ଏଇଟାକୁ ବିୟୋଗ କରିବା, କିଛି ଉପାଦାନ ନାହିଁ। ଏକରୁ ୟା ସହିତ କିଛି ଉପାଦାନ ନାହିଁ, ଦୁଇ ସହିତ କିଛି ଉପାଦାନ ନାହିଁ, ତିନି ସହିତ କିଛି ନାହିଁ, ଚାରି ସହିତ କିଛି ନାହିଁ। ତାମାନେ କ'ଣ ହେଲା? ଏଇଟା ସମାନ ଏ ସେଟ୍। ଏତିକି ତ କଥା ଅଛି। ତ ବୁଝିପାରିଲ ନା ନାହିଁ? ତ ଏଇଟା ହେଉଛି କ'ଣ ହେଲା ତୁମର, ତୁମ ପାଇଁ କାମର ଯେଉଁ ଥିଲା 1 ନମ୍ବର, 2 ନମ୍ବର, ତୁମର ଏଇଟା ହେଉଛି ଡାଉଟ୍ କ୍ଲିୟରିଂ କ୍ଲାସ୍ ଅଷ୍ଟମ ଶ୍ରେଣୀରେ। ଆଚ୍ଛା, ମୁଁ ଯେମିତିକା କହିଥିଲି, ମୋତେ ହେଉଛି ଜ୍ୟାମିତି, ବିଜ୍ଞାନ, ଇଂଲିଶ ପଢ଼େଇବାର ଅଛି। ଯଦି ତୁମମାନଙ୍କୁ କିଛି ଡାଉଟ୍ ଅଛି ତ ତୁମେମାନେ ନିଶ୍ଚିନ୍ତ ମୋତେ ଜଣାଇ ପାରିବ କି ସାର୍, ଆମେମାନେ ପଢ଼ିବା ପାଇଁ ଚାହୁଁଛୁ, ଯାହାଫଳରେ ମୁଁ ନେକ୍ସଟ ଷ୍ଟାର୍ଟ କରିବି ଇଂଲିଶ ଯାହା ବି ଅଛି ମୁଁ ଷ୍ଟାର୍ଟ କରିବା ପାଇଁ ଚାହୁଁଛୁ। Okay, bye, thank you.